Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଗୋଟିଏ କବିତା ପଢ଼ିବା, ତାରା ସୂର୍ଯ୍ୟ, ଯାହାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ ଜାଣିଥିବ, ଗଙ୍ଗାଧର ମେହେର ବରଗଡ଼ର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଯୁଗରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ କବି, ବିଶିଷ୍ଟ ପ୍ରକୃତି କବି। ତାଙ୍କୁ ସ୍ୱଭାବ କବି କାହିଁକି କୁହାଯାଏ ନା, ସେ ହେଉଛନ୍ତି ସ୍ୱଭାବର କବି ବା ତାଙ୍କର କବିତ୍ୱ ନିଜ ହୃଦୟରୁ ଆପେ ଆପେ ବାହାରିଥିବାରୁ ସେଥିପାଇଁ ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। ପୁଣି ପ୍ରକୃତିର ଜୀବନ୍ତ ଚିତ୍ରଣ ତାଙ୍କ କାବ୍ୟ କବିତାରେ ଦେଖାଯାଏ। ସେଥିପାଇଁ ସେ ପ୍ରକୃତିର ଜୀବନ୍ତ କବି ବା ପ୍ରକୃତି କବି। ପ୍ରକୃତିକୁ ସେ ଅତି ସୁନ୍ଦର ମଧ୍ୟରେ ଜୀବନ୍ତ ଭାବେ ଚିତ୍ରିତ କରିଛନ୍ତି। ଦେଖିବା, ତାଙ୍କ ବହି ହେଉଛି ଓଡ଼ିଆ ସାହିତ୍ୟରେ। ଦେଖିବା, ସେ ସବୁ କ'ଣ କରିଛନ୍ତି ନା, ପୁରାଣରୁ, କାବ୍ୟ, ମହାକାବ୍ୟରୁ ସବୁ କାହାଣୀ ନେଇଛନ୍ତି, ଖୁବ୍ ଆଦର୍ଶ ପ୍ରତିଷ୍ଠା କରିଛନ୍ତି ସବୁ କାହାଣୀରେ। ତାପରେ ଦେଖିବା, ତାଙ୍କ ବହି ନାଁ ହେଉଛି ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକବଧ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ। ଓଡ଼ିଆ ସାହିତ୍ୟରେ ବହୁ କାବ୍ୟ କବିତା ରଚନା କରିଛନ୍ତି। ସେ ମାତୃଭୂମି ଆଉ ମାତୃଭାଷାକୁ ଖୁବ୍ ଭଲ ପାଉଥିଲେ। ତାଙ୍କର ଗୋଟେ କବିତା ଅଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆଉ ଗୋଟେ କବିତା ପୁଣି ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ ସେ ମାତୃଭୂମି ଏବଂ ମାତୃଭାଷାକୁ ଖୁବ୍ ଭଲ ପାଉଥିଲେ ବା ମାତୃଭୂମି ମାତୃଭାଷା ପାଇଁ ଅନେକ ମଧ୍ୟ କବିତା ସେ ଲେଖିଛନ୍ତି। କବି ଆଧୁନିକ ଯୁଗରେ ପଦାର୍ପଣ କରିଥିଲେ ବା ଆଧୁନିକ ଯୁଗର ସେ ଜଣେ କବି। ସେ ଆଧୁନିକ କାଳରେ କବି ସେ ଉଚ୍ଚ ଶିକ୍ଷା ପାଇନଥିଲେ। ଉଚ୍ଚ ଶିକ୍ଷା ନ ପାଇଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ପ୍ରେରଣା ପ୍ରଦାନ କରୁଛି, ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ଆଜି ପଢ଼ିବା ଆମେ ତାର ସୂର୍ଯ୍ୟ କବିତାଟି। ତାଙ୍କର ଆସିଛି କେଉଁଠି ନା, ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି। ଅର୍ଘ୍ୟଥାଳି ଯେଉଁ କବିତା ସଂକଳନ, ଏଇ ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ ହେଇଛି। ଏଥିରେ କବି କ'ଣ କରିଛନ୍ତି ନା, ବିଦେଶ ଶାସନକୁ ଲକ୍ଷ୍ୟ କରି କହିଛନ୍ତି, ବିଦେଶ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ମହତ୍ତ୍ୱ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହି ବାର୍ତ୍ତା ସେ ଦେଇଛନ୍ତି। ବା ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କୁ ସେ ଏଥିରେ କ'ଣ କରିଛନ୍ତି ନା, ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କ କୁ ସେ ଏଥିରେ ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କୁ ସେ ଏଥିରେ ଖଦୋତି ପ୍ରଦାନ କରିଛନ୍ତି ବା ସ୍ୱାଭିମାନର ବାର୍ତ୍ତା ଆମ ପାଇଁ ପ୍ରେରଣ କରିଛନ୍ତି ଏବଂ ତାଙ୍କୁ ସେମାନେ ସମାଲୋଚନା କରିଛନ୍ତି। ବିଦେଶୀ ଶାସନକୁ, ପ୍ରବଳ ପ୍ରତାପୀ ବିଦେଶୀ ଶାସନକୁ ସେମାନେ ସିଏ କ'ଣ କରିଛନ୍ତି, ସମାଲୋଚନା କରିଛନ୍ତି। ଆଉ ପିଲାମାନେ, ଆଜି ସେଇ କବିତା ପଢ଼ିବା, ତାରା ସୂର୍ଯ୍ୟ। ଆମେ ସମସ୍ତେ ଆକାଶରେ ତାରା ଓ ସୂର୍ଯ୍ୟଙ୍କ କଥା ଜାଣିଛନ୍ତି। ଆମେ ଭାବନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ବଡ଼। ନା, ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଆହୁରି ବଡ଼ ବଡ଼ ତାରା ଆକାଶରେ ଅଛନ୍ତି। ତୁମେ ଜାଣିଥିବ, ଯେତେବେଳେ ତାରା, ଦୁଇଟି ତାରା ଯେତେବେଳେ ପରସ୍ପରରେ ବାଡ଼େଇ ହେଇଛନ୍ତି, ସେତେବେଳେ ସୂର୍ଯ୍ୟ ସୃଷ୍ଟି ହେଇଛି। ସୂର୍ଯ୍ୟଠାରୁ ଆହୁରି ମଧ୍ୟ ବଡ଼ ବଡ଼ ତାରା ଆକାଶରେ ଅଛନ୍ତି। ଦେଖିବା କବିତାରେ ସେ କ'ଣ କହୁଛନ୍ତି। ହେ ତାରକାଗଣ କିମ୍ବା ଦିଶ ସାନ ସାନ, ତୁମ ପରା ଅଛ କେତେ ରବି ରଶ୍ମିମାନ। କବି ତାରାମାନଙ୍କୁ ସମ୍ବୋଧନ କରୁଛନ୍ତି, ହେ ତାରକାମାନେ, ତମେ ଖୁବ୍ ଛୋଟ ଛୋଟ ଦେଖାଯାଅ, ଖୁବ୍ ସାନ ସାନ ଦେଖାଯାଅ, କିନ୍ତୁ ତୁମଠାରେ ବହୁତ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କ ଠାରୁ ମଧ୍ୟ ତମେ ବଡ଼। ତୁମଠାରେ ଅଛି କେତେ, ଅଛ କେତେ ରବି ରଶ୍ମିମାନ। ତୁମଠାରେ ସୂର୍ଯ୍ୟଙ୍କର କିରଣ ଠାରୁ ମଧ୍ୟ ଆହୁରି ବହୁତ କିରଣ ଅଛି, ସୂର୍ଯ୍ୟଙ୍କ ଠାରୁ ମଧ୍ୟ ତମେ ଆହୁରି ବହୁତ ବଡ଼। ଦିବସ ନ ଦିଶ କିମ୍ବା ରଜନୀରେ ଦିଶ। ରଜନୀ ହେଉଛି ରାତ୍ରି। ନିଶି। ସେ କହୁଛନ୍ତି ବା ରାତି। ତେମେ ସେ କହୁଛନ୍ତି, ତୁମେ ଦିନରେ କାହିଁକି ଦେଖାଯାଅ ନା, ତୁମେ ରାତିରେ ଦେଖ। ଆମେ ଦେଖନ୍ତି ତାରା ସାଧାରଣତଃ ରାତିରେ ଦେଖାଯାଆନ୍ତି, କିନ୍ତୁ ଦିନରେ ଦେଖାଯାଆନ୍ତି ନାହିଁ। ପ୍ରଭାକର ହୋଇ ତୁମ ମନେ ଭୟ କିସ? ତୁମେ ଏଠି କବି କହୁଛନ୍ତି ଯେ ଏଠି କହିବା କଥା ହେଉଛି, କାହାକୁ ଏଠି ସମ୍ବୋଧନ କରି କହୁଛନ୍ତି ଯେ ତାରା ନା ଆମ ଦେଶର ଗୁଣୀ ଜ୍ଞାନୀ ବିଦ୍ୱାନୀ ଲୋକମାନଙ୍କୁ ସେ ସେଠି ତାରା ସହିତ ତୁଳନା କରୁଛନ୍ତି ଯେ ପ୍ରଭାକର ହୋଇ ତୁମେ ମନେ ଭୟ କରିବ, ତୁମେ ଗୋଟେ ଗୋଟେ ସୂର୍ଯ୍ୟ। ପ୍ରଭାକର ସୂର୍ଯ୍ୟ, ରବି, ତପନ, ଅଂଶୁମାନ, ଅଂଶୁମାଳୀ ସୂର୍ଯ୍ୟଙ୍କର ବହୁତ ନା। ତେଣୁ ତୁମେ ଗୋଟିଏ ଗୋଟିଏ ବିରାଟ ବିରାଟ ସୂର୍ଯ୍ୟ, ତୁମେ ଗୋଟିଏ ଗୋଟିଏ ପ୍ରଭାକର, କିନ୍ତୁ ତୁମ ମନରେ ଭୟ କାହିଁକି? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଏଠି କବି କହୁଛନ୍ତି, ମୁଁ ଜାଣିଲି ତୁମେ ଗୋଟିଏ ଗୋଟିଏ ସୂର୍ଯ୍ୟ, ତୁମେ ତାରା ନୁହଁ, ତାରା ତୁମେ ଗୋଟେ ଗୋଟେ ସୂର୍ଯ୍ୟ, କିନ୍ତୁ ତୁମେ କ'ଣ କରୁଛ ନା ନିଜର ଜଗତକୁ ତୁମେ ଆଲୋକ ପ୍ରଦାନ କରୁଛ, ନିଜର ଜଗତକୁ ଆଲୋକିତ କରୁଛ। ସେଇ ଆମ ଦେଶର ଯେଉଁ ଜ୍ଞାନୀ ଗୁଣୀ ଲୋକ, ସେ କ'ଣ କରୁଛି, ଆମ ଦେଶର ବା ଆମ ଦେଶକୁ ସେମାନେ କ'ଣ କରୁଛନ୍ତି ନା ଅଧିକ ପରିପୁଷ୍ଟ କରିଥାନ୍ତି, ଅଧିକ ସୁନ୍ଦର କରିଥାନ୍ତି। ଆମ ଭାସ୍କରକୁ ତୁମ ରାଜ୍ୟ ସାରା ବୁଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏଠି ଆମ ସୂର୍ଯ୍ୟକୁ, ଆମ ଭାସ୍କରକୁ ତୁମ ରାଜ୍ୟ ଲୋକ ସାରା, ଏଇ ଯେଉଁ ପ୍ରବଳ ପ୍ରତାପୀ ଯେଉଁ ଇଂରେଜ ସରକାର ମାନେ ଆମକୁ ଶାସନ କରୁଥିଲେ ଇଂରେଜ, ସେମାନେ କ'ଣ କରୁଛନ୍ତି ନା ଆକାଶର ଗୋଟେ କ୍ଷୁଦ୍ର ତାରା ସହିତ ତୁଳନା କରୁଛନ୍ତି। ଆମର ସୂର୍ଯ୍ୟକୁ, ଆମର ଭାସ୍କରକୁ, ଯେମିତି କହୁଥିଲି ଭାସ୍କର ପ୍ରଭାକର ଯେ ଭାସ୍କର, ସେ ପ୍ରଭାକର ଆଉ ସୂର୍ଯ୍ୟକୁ ତୁମ ଲୋକ, ତୁମ ଜଗତର ଲୋକମାନେ ଗୋଟେ ଛୋଟିଆ ତାରା ବୋଲି ବିଚାର କରୁଛନ୍ତି। ତୁମ ରାଜ୍ୟ ତୁମ ଆଗେ ଆମର ଭାସ୍ୱର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ ରାଜ୍ୟେ ତୁମ ଆଗେ, ତୁମ ରାଜ୍ୟରେ ତୁମ ଆଗରେ ଆମର ସୂର୍ଯ୍ୟ ବା ପ୍ରବଳ ପ୍ରତାପୀ ବ୍ରିଟିଶ ଇଂରେଜମାନଙ୍କ ରାଜ୍ୟରେ ଆମ ଦେଶର ଯେଉଁ ସ୍ୱାଧୀନତା ସନ୍ଧାନୀମାନେ, ଜ୍ଞାନୀଗୁଣୀ ଲୋକମାନେ ସେ ଆମର ଭାସ୍କର ନ ଦିଶନ୍ତି ତେଣୁ ଦିନେ ସେମାନେ କ'ଣ କରନ୍ତି, ନିଜର ପରାକାଷ୍ଠା ଦେଖାଇ ପାରନ୍ତି ନାହିଁ। ତୁମେ ଭାସ୍ୱର ହେଉଛି ଭାସ୍କର, ଦେଖିବା ଭାସ୍କର ବି ମଧ୍ୟ ସୂର୍ଯ୍ୟଙ୍କର ଗୋଟେ ନାମ। ଭାସ୍ୱର ହେଉଛି ଭାସ୍ୱର ଉଜ୍ଜଳ ଦିଶିବା। ଉଜ୍ଜଳ, ଉଜ୍ଜଳ। ତେଣୁ ତୁମ ରାଜ୍ୟରେ ତୁମ ଆଗରେ ତୁମର ଭାସ୍ୱର ମାନେ ତୁମର ସୂର୍ଯ୍ୟ ଆଗରେ ଆମର ସୂର୍ଯ୍ୟ ସେଠି କ'ଣ ହୁଏ ନା ଅଧିକ ଭାସ୍ୱର ହୋଇପାରନ୍ତି ନାହିଁ, ନିଜକୁ ପରିପୁଷ୍ଟ କରିପାରୁନାହାନ୍ତି, ଦେଖାଇ ପାରୁନାହାନ୍ତି। ତେଣୁ କହିବା, ତେଣୁ ଏଠି କବି ନିଜର ସ୍ୱାଭିମାନର ବାର୍ତ୍ତା ପ୍ରକାଶ କରିଛନ୍ତି, ଆମ ଦେଶର ଯେଉଁ ଜ୍ଞାନୀ ଗୁଣୀ ଲୋକମାନଙ୍କର ଜୟଗାନ କରିଛନ୍ତି ଏବଂ ପ୍ରବଳ ପ୍ରତାପୀ ବ୍ରିଟିଶମାନଙ୍କୁ ସେ ସମାଲୋଚିତ କରିଛନ୍ତି। ପିଲାମାନେ, ଆଜି ଏତିକି ଥାଉ, ଏଇଠି ପଢ଼ିବା, ଏତିକି ଏଇଠୁ ରଖିବା। ପୁଣି ଆସନ୍ତାକାଲି ପୁଣି ଏଇଠାରୁ ଆରମ୍ଭ କରିବା।